ଯେଉଁ ପହଣ୍ଡି ଦଳ ଗଠନ କରାଯାଉଛି, ସେଥିରେ ଆଉ କିଏ କିଏ ରହିବେ? ଆମେ ନିଶ୍ଚିତ ଭବାନୀ ଦାସ ମହାପାତ୍ର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କାରଣ ଜଣେ ଯୁବ ଦୈତାପତି ସେବକ ଏବଂ ଯେଉଁ ଦୈତାପତି ଯେଉଁ କମିଟି ଅଛି, ସେ କମିଟିର ମଧ୍ୟ ସଦସ୍ୟ ଅଛନ୍ତି। କାରଣ ପହଣ୍ଡି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ନବଯୌବନ ଦର୍ଶନ ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କାରଣ ନବଯୌବନ ଦର୍ଶନ କେତେ ସମୟ ଭିତରେ ସୀମିତ ରହିବ ଏବଂ ତା ପରଦିନ ହିଁ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା। ଭବାନୀ ଦାସ ମହାପାତ୍ର ଅଛନ୍ତି, କାରଣ ପୂର୍ବରୁ ଆମେ ପ୍ରତିକ୍ରିୟା ନେଉଥିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ସିଏ କହୁଛନ୍ତି ଯେ ପହଣ୍ଡି ଦଳ ଗଠନ କରିଦିଆଯାଇଛି, କିନ୍ତୁ କେତେ ସଂଖ୍ୟକ ତାହା କିଏ କରିବ? ଶ୍ରୀମନ୍ଦିର ପ୍ରଶାସନ କରିବ ନା ଦୈତାପତି ନିଯୋଗ ତରଫରୁ ଏହାକୁ ନିର୍ଦ୍ଦିଷ୍ଟ କରାଯିବ? ଭବାନୀ ଦାସ ମହାପାତ୍ର, କେତେ ଜଣ ସେବକ ରହିବେ ପହଣ୍ଡିରେ, କିଏ କେଉଁ ପଟେ ରହିବେ ଏବଂ କିଭଳି ଭାବେ ପହଣ୍ଡି କାର୍ଯ୍ୟ କରାଯିବ? କାରଣ ଗତ ବର୍ଷ ଆଡ଼ପ ମଣ୍ଡପ ପହଣ୍ଡି ଅଘଟଣ ଯେମିତି ଏଥର ପୁନରାବୃତ୍ତି ନ ହେବ।
ଦେଖନ୍ତୁ, ପ୍ରଭୁଙ୍କ ଆଶୀର୍ବାଦରୁ ଗତ ଥର ଯାହା ଘଟି ଯାଇଥିଲା କୋଉଭଳି ଭାବରେ ସେଇ ପୁନରାବୃତ୍ତି ନ ହେବ, ସେଥିପାଇଁ ସମସ୍ତେ ମଧ୍ୟ ତତ୍ପର ଅଛନ୍ତି। କାଲି ମଧ୍ୟ ଦୈତାପତି ନିଯୋଗରେ ଆଲୋଚନା ହେଉଥିଲା। ସତ୍ୟଲିପି ଅନୁସାରେ ଯେଉଁମାନେ ରହିବା କଥା, ଯଥା ଦୈତାପତି ତ ସମ୍ପୂର୍ଣ୍ଣ ରହିବେ, ସମ୍ପୂର୍ଣ୍ଣ ପହଣ୍ଡି ଶ୍ରୀରଙ୍ଗର ସୁରକ୍ଷା ଦୈତାପତିଙ୍କ ନେତୃତ୍ୱରେ କରାଯିବ। ଆଉ
ସତ୍ୟଲିପି କ'ଣ କହୁଛି? ମହାସୁଆର, ସୁଆର ମହାସୁଆର କୋଉଠି ରହିବେ, ପୁଷ୍ପାଳକ କୋଉଠି ରହିବେ, ସୁନା ଗୋସେଇଁ କେଉଁ ପଟେ ରହିବେ, ପଡ଼ିଆରୀ କ'ଣ ପୁରା କୁହନ୍ତୁ।
ଆଜ୍ଞା, ଯେତେବେଳେ ଦେଖନ୍ତୁ ସତ୍ୟଲିପି ଅନୁସାରେ ସମସ୍ତେ ରହିବେ, ଆଉ କେତେ ଜଣ ରହିବେ ତା ମଧ୍ୟ ନିର୍ଦ୍ଧାରିତ କରାଯାଇଛି, ଯୋଉଟାକି
କରାଯାଇଛି ମାନେ କେତେ ଜଣ?
ମୁଁ ଆଜ୍ଞା କହୁଛି, ଯୋଉଟାକି ମନ୍ଦିର ପ୍ରଶାସକ, ଦୈତାପତି, ଅନ୍ୟ ସେବାୟତ ମଧ୍ୟ ଏଇ ଆଲୋଚନାରେ ଥିଲେ, ମିଶିକିରି ଏଇ ଆଲୋଚନା କରାଯାଇଛି କେତେ ଜଣ ରହିବେ। କାହିଁକି ସବୁ ନିଯୋଗକୁ ଏଇ ବାର୍ତ୍ତା ଦିଆଯାଇଛି। ପ୍ରଥମେ ହେଲା ସୁରକ୍ଷା ହେଉଛି ମହାପ୍ରଭୁଙ୍କର ଶ୍ରୀରଙ୍ଗର, ତ ସେଥିପାଇଁ ଶ୍ରୀରଙ୍ଗକୁ ଆଖି ଆଗରେ ରଖିକି ସେଠି ଆଉ କେହି ଜୋର ଜବରଦସ୍ତି ରହିପାରିବେ ନାହିଁ। ଯେତିକି ସଂଖ୍ୟାରେ ରହିବା କଥା ସେତିକି ସେବାୟତମାନେ ରହିବେ। ଦୈତାପତି ତ ମୁଖ୍ୟ ରହିକି ନେତୃତ୍ୱରେ, ଦୈତାପତିଙ୍କ ନେତୃତ୍ୱରେ କରାଯିବ। ସେଠି ଯେଉଁଭଳି ଭାବରେ ପଛପଟେ ପିଠିରେ ସୁଆରମାନେ ରହନ୍ତି, ସେମାନେ ସେଇଭଳି ରହିବେ। ସେଠି ପୁଷ୍ପାଳକମାନେ ମଧ୍ୟ ରହିବେ, ପଣ୍ଡାମାନେ ମଧ୍ୟ ରହିବେ।
ମୋର ପ୍ରାସଙ୍ଗିକ ପ୍ରଶ୍ନ ହେଉଛି, ଆପଣଙ୍କର ଭବାନୀ ଦାସ ମହାପାତ୍ର କେଉଁ ଜାଗାରେ ରହିବେ? ମନେକର ନାଁ ନଉନି, ସେ ମହାସ୍ୱର କେଉଁ ଜାଗାରେ ରହିବେ, ସେ ପୁଷ୍ପାଳକ କେଉଁ ଜାଗାରେ ରହିବେ? ଗୋଟେ ନିର୍ଦ୍ଦିଷ୍ଟ ଯୁବକମାନଙ୍କୁ ପୁରାପୁରି ଫିକ୍ସ ଦାୟିତ୍ୱ ଦିଆଯାଇଛି କି, ଯାହା ଫଳରେ ପହଣ୍ଡି ଶୃଙ୍ଖଳିତ ହୋଇପାରିବ?
ଆଜ୍ଞା, ସେଇଟାକୁ କରାଯାଇ
ତାହେଲେ ତ କରାଯାଇନି। ଆପଣ ଯାହା କହୁଛନ୍ତି ଗୋଳେଇ ମିଶେଇକିରି କହୁଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଗୋଳେଇ ମିଶେଇ କହୁଛନ୍ତି, ଆପଣ ଗୋଳେଇ ମିଶେଇ କହୁଛନ୍ତି। ଏଇ ଗୋଳେଇ ମିଶେଇ ର କଣ ଆଲୋଚନାଟା ସେ ଗୋଳେଇ ମିଶେଇ ହଉଛି?
ନାଇଁ ଆଜ୍ଞା, ସେଇଭଳିଆ ନାହିଁ। ଦିଟା ଲେୟାର କରାଯାଇଛି ପହଣ୍ଡିର, ମାନେ କିଛି ଯୁବକ ଦୈତାପତି ଯେଉଁମାନେ ରହିଲେ ମହାପ୍ରଭୁଙ୍କୁ ଆଗ ପହଣ୍ଡି କରିବେ, କିଛି ସିଏ ଆଉ ଗୋଟେ ଜାଗାରେ ଛାଡ଼ିବେ। କାରଣ ଆମେ ଦେଖିବା ବହୁତ ଉପର ତଳ ଜାଗା ଅଛି ଶ୍ରୀମନ୍ଦିରରୁ ରଥ ଉପରକୁ ଆସିବା ଭିତରେ। ଧର ମୁଁ ଯୋଉଠି ପାରିବିନି ସେଠି ମୁଁ ମୋର ଆମର
ଆଜ୍ଞା, ନବଯୌବନ ଦର୍ଶନ କେତେ ସମୟ ପର୍ଯ୍ୟନ୍ତ କରାଯିବ?
ଆଜ୍ଞା, ନବଯୌବନ ଦର୍ଶନ ହେଉଛି ଯୋଉ ସକାଳୁ ଯେଉଁଭଳି ଭାବରେ ଦର୍ଶନ ହୁଏ ସେଇଭଳି ଭାବରେ ହବ। ଆଉ ଯୋଉ ଆପଣ ସମୟ କହିଲେ ଆଜ୍ଞା, ସେଇ ସମୟର ଆଉ ତା ପୂର୍ବ ଦିନର ନୀତିକାନ୍ତି ଉପରେ ନିର୍ଭର କରୁଛି ଆଜ୍ଞା। ଆମେ ଆଜି କହିଦେବା ସମୟ ଫିକ୍ସ, କିନ୍ତୁ ଇଏ ଜଗନ୍ନାଥ ମହାପ୍ରଭୁଙ୍କର ସ୍ଥାନ, ଏଠି ମହାପ୍ରଭୁଙ୍କ ନୀଳା, ସେ କେତେବେଳେ ଆଜ୍ଞା, 2ଟା 2:30 ଭିତରେ ଯାହା ସମୟ ଆଜିର ଆସିଛି, ମହାପ୍ରଭୁଙ୍କ ଚକା ବିଜେ ନୀତି ହବ।
ଚକା ବିଜେ କେତେବେଳେ ହେବେ?
ତାପରେ ମହାପ୍ରଭୁଙ୍କର ଚକା ବିଜେ ନୀତି ପରେ ପରେ ଯେମିତି ଏପଟ ଦୁଆର ଖୋଲିବ, ତାପରେ ପୁଣି ଅଣସର ଦୁଆର ଖୋଲିକିରି ମହାପ୍ରଭୁଙ୍କ ନୀତିକାନ୍ତି।